ଓଡ଼ିଆ ଜାତି ଜଗତ ମନ ହୃଦୟରେ ସାଇତି ରଖିଛି ଏମିତି ଏକ ମଣିଷଙ୍କ ନାଁ, ଯିଏ କେବଳ ନାଁରେ ସୀମିତ ନୁହନ୍ତି, ବରଂ ଏକ ଆଦର୍ଶ ବିଚାରଧାରା, ସେବା, ତ୍ୟାଗର ପ୍ରତୀକ ଭାବେ କାଳ କାଳ ଧରି ଉଭା ହୋଇ ଆସିଛନ୍ତି ଲୋକମାନଙ୍କ ପାଖକୁ। ସନ୍ଥ ପରେ ସରଳ ଜୀବନଯାପନ କରି ଦେଶ ସେବାରେ ନିଜକୁ ହଜାଇ ଦେଇଥିଲେ ଦରଦୀ ଦେଶସେବକ ଉତ୍କଳମଣି ଗୋପବନ୍ଧୁ ଦାସ। ସରଳ ଜୀବନଯାପନ ଓ ଉଚ୍ଚ ଚିନ୍ତାଧାରା ଥିଲା ଆଦର୍ଶ। ଇଂରେଜ ଶାସନ ହାତରୁ ଦେଶ ଓ ଜାତିର ମୁକ୍ତି ପାଇଁ ଆଜୀବନ ଜାରି ରଖିଥିଲେ ସଂଗ୍ରାମ। ମହାତ୍ମା ଗାନ୍ଧୀଙ୍କ ପରେ ଶତାବ୍ଦୀର ଶ୍ରେଷ୍ଠ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କ ପୁଣ୍ୟ ଜନ୍ମମାଟି ପୁରୀ ଜିଲ୍ଲାର ସୁଆଣ୍ଡୋ ଆଜି ମହାତୀର୍ଥରେ ପରିଣତ। ଉତ୍କଳମଣି ଗୋପବନ୍ଧୁ 1877 ମସିହା ଅକ୍ଟୋବର 9 ତାରିଖ ଏକ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। ପିଲାଟି ବେଳରୁ ମାତା ସ୍ୱର୍ଣ୍ଣମୟୀଙ୍କୁ ହରାଇବା ପରେ ସେ ପିଉସୀ କମଳା ଦେବୀଙ୍କ ଦ୍ୱାରା ଲାଳନ ପାଳନ ହୋଇଥିଲେ। 1920 ମସିହାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଚାଲେ। ଏହି ସମୟରେ ପୁରୀ ଜିଲ୍ଲାରେ ବନ୍ୟା ଓ ମରୁଡ଼ି ଦେଖାଯାଏ। ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଖରେ ପହଞ୍ଚି ଚୂଡ଼ା ଚାଉଳ ବାଣ୍ଟିବାରେ ଆଗେଇ ଆସନ୍ତି ଗୋପବନ୍ଧୁ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନଶୈଳୀ କିପରି ଥିଲା, ଆସନ୍ତୁ ଆମେ ତାଙ୍କର ନାତି ରବୀନ୍ଦ୍ରନାଥ ଦାସଙ୍କଠାରୁ କିଛି ଶୁଣିବା।
ଆଜି ଗୋପବନ୍ଧୁଙ୍କୁ ଯଦି ଆମେ ଏତେ ଭାବରେ ଜାଣେ, ତାର ମୂଳଟି ହେଲା ତ୍ୟାଗ। ଲୋଭର କୌଣସି ପ୍ରଶ୍ନ ନଥିଲା ଉତ୍କଳମଣିଙ୍କ ପାଖରେ। ଆପଣମାନେ ଜାଣିଥିଲେ, ଯେଉଁ କଥା ବର୍ତ୍ତମାନ କହୁଥିଲେ ତାଙ୍କ ପୁଅଟି ଚାଲିଯାଇଛି ବୋଲି। ଯଦି ତାଙ୍କର ଲୋଭ ଥାନ୍ତା, ସେ ତ ଏଇଠି ରହିଥାନ୍ତେ, ତା ପୁଅର ଚିକିତ୍ସା କରିଥାନ୍ତେ, ନହେଲେ ଏଠି ଯଦି ନହେଲା ବାହାରକୁ ମଧ୍ୟ ସହରକୁ ନେଇପାରିଥାନ୍ତେ। ତା ସେ କଲେନି। ଆସିଲେ, ଦେଖିଲେ, କହିଲେ ମୋ ଭାଇନା ଅଛନ୍ତି, ତାଙ୍କ ଧର୍ମ ବଳରେ ସେ ଭଲ ହେବ। ଏହା କହି ଗୋପବନ୍ଧୁ ଚାଲିଗଲେ। ସେ ସମୟରେ ବାତ୍ୟା ସମୟ, ବନ୍ୟା ସମୟ, ବନ୍ୟା ଅଞ୍ଚଳକୁ ଚାଲିଗଲେ। ତାପରେ ପୁଅଟି ଚାଲିଗଲା। ତାପରେ କିଛି ଦିନ ପରେ ତାଙ୍କ ସ୍ତ୍ରୀଙ୍କ ବିୟୋଗ ଘଟିଲା। ତେଣୁ ସେ ସବୁ ଭାବରେ ଅସହାୟ ହୋଇପଡ଼ିଲେ। ଗାଁକୁ ଆସିଥିଲେ। ଭାଇନା ତାଙ୍କୁ କହିଲେ, ସବୁ ତାଙ୍କର ହୃଦୟର କଥା ସେ ଭାଇନାଙ୍କୁ କହନ୍ତି। ଭାଇନାଙ୍କୁ କହିଲେ ଗୋପବନ୍ଧୁ, ଭାଇନା, ଆଉ ମୋର କ'ଣ ରହିଲା ସାଂସାରିକ ଜୀବନରେ? କେବଳ ଆପଣ ଅଛନ୍ତି, ମୋ ଭାଉଜ ଅଛନ୍ତି, ମୋ ପୁତୁରାଟି ଅଛି। ମୁଁ ଯାହାକୁ ବାହା ହେଇଥିଲି, ସଂସାର କରିଥିଲି, ସେ ବର୍ତ୍ତମାନ ସ୍ୱର୍ଗରେ ମୋତେ ଅପେକ୍ଷା କରୁଛନ୍ତି। ଭାଇନା କହିଲେ, ଦେଖେ, ତୋ ଶୁଖିଲା ମୁହଁ ଦେଖିକିରି ମୁଁ ସହିପାରୁନାହିଁ। ନା ନା ନା, ମୁଁ ମୋ ମୁହଁ ଶୁଖିଲା ନୁହଁ, ମୋ ମୁହଁ ଶୁଖିଲା କେବଳ ଦେଶବାସୀଙ୍କ ପାଇଁ। ଦେଶବାସୀଙ୍କ ଦୁଃଖ ଯନ୍ତ୍ରଣା ଦୁର୍ଦ୍ଦଶା ସଦା ସର୍ବଦା ମୋ ଆଖି ଆଗରେ ନାଚି ନାଚି ଉଠୁଛି। ମୋ ପୁଅ ମୃତ୍ୟୁଠୁ ସେ ଦୁଃଖ ଆହୁରି ଅଧିକା। ମୁଁ ପ୍ରତ୍ୟେକ ଦ୍ୱାର ଉଠିକିରି ଦେଖୁଛି ଲୋକମାନଙ୍କର ଦୁରାବସ୍ଥା। ସେଠି ତ ମୃତ୍ୟୁ ଲାଗି ରହିଛି। ଆମର ଗୋଟେ ମରିଗଲା ବୋଲି ଆମେ ଏତେ ରଡ଼ି ବାଡ଼ି ପକାଉଛେ, କାନ୍ଦୁଛେ। ସେଠି ଅନବରତ କାନ୍ଦ ଚାଲିଛି। ଆଜି ଏ ଘରେ ମରିଲି ତ କାଲି ଚାରି ଘର ଛାଡ଼ିକିରି ଆଉ ଗୋଟେ ମଲାଣି। ମହାମାରୀ ବି ଚାଲିଥାଏ ସେଇ ସମୟରେ। ତେଣୁ ଏ ପରିସ୍ଥିତିରେ ଆମେ ଆଉ ପୁଅ ପୁଅ ହେଲେ ଚଳିବନି। ସମସ୍ତେ ମୋ ପାଇଁକି ମୋର ପୁଅ, ବନ୍ଧୁ, ଭାଇ, ବନ୍ଧୁ, କୁଟୁମ୍ବ, ସାରା ଦେଶ। କ'ଣ ନା ଇଂରେଜମାନେ ମାଡ଼, ବନ୍ଧୁକ, ବୋମା ବିଭିନ୍ନ ପ୍ରକାର ଭୟଭୀତ କରିକି ରଖୁଥିଲେ ଲୋକକୁ। କାହିଁକିନା ସେତେବେଳେ ଲୋକମାନେ ପୋଲିସ ଦେଖିଲେ ଡରୁଥିଲେ, ଥାନାକୁ ଦେଖିଲେ ଡରୁଥିଲେ, ପୋଷ୍ଟ ଅଫିସକି ମଧ୍ୟ ଯିବାକୁ ଡରୁଥିଲେ। ତେଣୁ ଗୋପବନ୍ଧୁ କହିଲେ, ଡରାଇ ଶାସିବା ନୀତି ଭାଙ୍ଗିଯିବ, ପ୍ରଜାଙ୍କ ମତରେ ଶାସନ ଚାଲିବ, ଅର୍ଥ ଗଣତନ୍ତ୍ର। ଅପେକ୍ଷା କର, ଖୁବ୍ ଶୀଘ୍ର ଗଣତନ୍ତ୍ର ଆସୁଛି।
ତାପରେ ସେ ତାକୁ ଯେତେବେଳେ ହଜାରିବାଗ ଜେଲରେ ବନ୍ଦୀ କରାଗଲା ଗୋପବନ୍ଧୁଙ୍କୁ, ବିହାର ହଜାରିବାଗ ଜେଲରେ, ସେ ସେଠି ଦେଖିଲେ ବନ୍ଦୀର ଆତ୍ମକଥା, କାରା କବିତା, ନଚିକେତା ଉପାଖ୍ୟାନ, ଧର୍ମପଦ, ଚିଲିକା ଯେଉଁ ଲେଖିଲେ, ସେ ଯେଉଁ ଲେଖିଲେ ବନ୍ଦୀର ଆତ୍ମକଥା, ମୁଁ ତା ଦେହରୁ କିଛି ପଢ଼ୁଛି, ଶୁଣନ୍ତୁ। ହଜାରିବାଗ ଜେଲରେ ଲେଖିଥିଲେ ବିହାରରେ। ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର। ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ କିମ୍ପା ମନେ କର ବ୍ୟଥା। କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରି ରଣ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼। ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା, ପୁରୁଏ ପରାଣେ ଏହି ଶେଷ ଭିକ୍ଷା, ଇତ୍ୟାଦି ଆହୁରି ବହୁତ ଅଛି। ଏତିକି ଆମର ଜାଣିଲେ ଗୋପବନ୍ଧୁଙ୍କର ତ୍ୟାଗ। ସେ କ'ଣ ଲେଖିଲେ? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ତାହେଲେ ଏ ସ୍ୱାଧୀନତା ପାଇଁକି ନିଜ ଜୀବନକୁ ଦେଇଦେବାକୁ ମଧ୍ୟ ପ୍ରସ୍ତୁତ ଥିଲେ। କିନ୍ତୁ ଆମର ସ୍ୱାଧୀନତାର ଆବଶ୍ୟକତା, ସ୍ୱାଧୀନତା ପାଇଁକି ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଖଟେଇ ଦେଇଥିଲେ।
1919 ମସିହାରେ ହୋଇଥିବା ମରୁଡ଼ି ସମୟରେ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାରେ ନିଜକୁ ସାମିଲ କରିବା ପାଇଁ ମରୁଡ଼ି ଅଞ୍ଚଳର ବିଭିନ୍ନ ସ୍ଥାନକୁ ଚାଲି ଚାଲି ଯାଇ ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ବୁଝୁଥିଲେ। ଭାର୍ଗବୀ ନଦୀ କୂଳରେ ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଅନନ୍ତ ମିଶ୍ର, ଆଚାର୍ଯ୍ୟ ହରିହରଙ୍କ ଶପଥ, ସରକାରୀ ଚାକିରି ନକରି ଦେଶ ସେବା କରିବାର ଦୃଢ଼ ସଂକଳ୍ପ। 1921 ମସିହାରେ ଗୋପବନ୍ଧୁ ଦାସଙ୍କ ନାମରେ ବ୍ରିଟିଶ ସରକାରଙ୍କ ଦ୍ୱାରା ହୋଇଥିବା ଏକ ମିଥ୍ୟା ମାନହାନି ମୋକଦ୍ଦମାରେ ବିଚାରପତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭାଇ ସୁରେଶ ଚନ୍ଦ୍ର ବୋଷ ଗୋପବନ୍ଧୁଙ୍କ ନିର୍ଦ୍ଦୋଷରେ ଖଲାସ ବୋଲି ରାୟ ଶୁଣାଇଥିଲେ।
47ରେ, 1928ରେ ସେ ତାଙ୍କର ଦେହାନ୍ତ ହେଲା। କେଉଁଠି? ସତ୍ୟବାଦୀ ବନବିଦ୍ୟାଳୟ ଏଠି। ପାକିସ୍ତାନ ଯାଇଥିଲେ। ପାକିସ୍ତାନ ଆମ ସାଙ୍ଗରେ ଥିଲା ସେତେବେଳେ, ଅଲଗା ହେଇନଥିଲା। ପାକିସ୍ତାନରେ ହିନ୍ଦୁଙ୍କର ଅତ୍ୟାଚାର, ହିନ୍ଦୁଙ୍କ ଉପରେ ଅତ୍ୟାଚାର କରୁଥିଲେ ମୁସଲମାନମାନେ। ତାକୁ ସେଠି ପଠେଇଲେ କିଏ ନା ଲାଲା ଲଜପତ ରାୟ ଗୋପବନ୍ଧୁଙ୍କୁ। ଗୋପବନ୍ଧୁ ପହଞ୍ଚିଲେ, କିଛି ତାକୁ ଗୋଟେ ଟିମ୍ ଯାଇଥିଲା, ସେଠି ଯାଇକରି ବୁଝାବୁଝି କରିକିରି କୌଣସି ପ୍ରକାର ସେ ହତ୍ୟା ବନ୍ଦ କଲେ। ବନ୍ଦ କରିକି ଫେରିଲେ। ଫେରିଲା ବେଳକୁ ଦିଲ୍ଲୀ ବାଟ ଦେଇକରି ଆସିଲେ। ସେ ଦିଲ୍ଲୀ ଠେଇ ତାଙ୍କୁ ଜ୍ୱର ହେଲା। ଜ୍ୱର ହେବାରୁ ସେଠି ସେ 4 ଦିନ ରହିଲେ। ରହିକିରି ଜ୍ୱର ଭଲ ହେଲା, ଓଡ଼ିଶା ଆସିଲେ। ଓଡ଼ିଶା ଆସିଲା ବେଳକୁ ବନ୍ୟା ହେଇଯାଇଛି। ପୁଣି ବନ୍ୟା ଅଞ୍ଚଳକୁ ଗଲେ। ବନ୍ୟା ଅଞ୍ଚଳକୁ ଆସିକି ପୁଣି ସେ ଜ୍ୱର ଲେଉଟିଲା। ସେ ଜ୍ୱର ଆଉ ଭଲ ହେଲାନି। ସେଇଦିନ ଥାଏ ଜଗନ୍ନାଥଙ୍କ ନେତ୍ର ଉତ୍ସବ। ଜଗନ୍ନାଥଙ୍କର ଆଖି ଲାଗୁଛି, ନୂଆ ଆଖି, ଗୋପବନ୍ଧୁଙ୍କର ଆଖି ବୁଜି ହେଇଯାଉଛି। ତେଣୁ ଗୋପବନ୍ଧୁ ସେଇଠି ହିଁ ସରିଗଲା ତାଙ୍କର ସେଇ ଅଧ୍ୟାୟ। ଏ ଯେଉଁ ଖଟ ଗୋପବନ୍ଧୁଙ୍କ ଶୋଇବା ଖଟ, ଆଉ ପିଢ଼ାଟିଏ ଅଛି, ଠାକୁରଙ୍କ ପାଖରେ ବସି ଖାଉଥିଲେ।
ସ୍ୱାଧୀନତା ଲାଭ ହେବାର ବହୁ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଗଲା। ଉତ୍କଳମଣିକୁ ହରାଇ ସାରା ରାଜ୍ୟ ଦୁଃଖରେ ଭାଙ୍ଗି ପଡ଼ିଲେ। ବିଭିନ୍ନ ଖବରକାଗଜରେ ତାଙ୍କର ମୃତ୍ୟୁ ଖବର ପ୍ରକାଶିତ ହେଲା। ମାତ୍ର 51 ବର୍ଷ ବୟସରେ ସେ ଚାଲିଗଲେ ସିନା, ତାଙ୍କର ଆଦର୍ଶ, ତ୍ୟାଗ ଓ କୃତି ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ସାଇତା ହୋଇ ରହିଛି।